ଶ୍ରୀକ୍ଷେତ୍ରରେ ଠିକଣା ଖୋଜୁଛି ସିନେମା। ପୁରୀ ସହର ଏବେ ସିନେମା ହଲ୍ ଶୂନ୍ୟ। 90 ବର୍ଷ ତଳେ ଶ୍ରୀକ୍ଷେତ୍ର ମାଟି ଭେଟି ଦେଇଥିଲା ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ। 1936 ମସିହାରେ ଫିଲ୍ମଟି ପୁରୀର ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍ରେ ମୁକ୍ତିଲାଭ କରିଥିଲା। କିନ୍ତୁ ଲକ୍ଷ୍ମୀ ଟକିଜ୍ ଏବେ ବନ୍ଦ ହୋଇଯାଇଛି। ଲକ୍ଷ୍ମୀ ଟକିଜ୍ ବନ୍ଦ ହେବା ସହିତ ପୁରୀ ଏବେ ସିନେମା ହଲ୍ ଶୂନ୍ୟ। ହଜୁରୀ ପରିବାର ଏବଂ ମହନ୍ତଙ୍କ ମଧ୍ୟରେ ମକଦ୍ଦମା ଯୋଗୁଁ ଜନତା ହଲ୍ ବି ବନ୍ଦ ହୋଇଛି। ଶ୍ରୀରାମ ଟକିଜ୍ ଓ ଶ୍ରୀକ୍ଷେତ୍ର ସିନେମା ହଲ୍ ମଧ୍ୟ ଚାଲୁନାହିଁ। ଶେଷରେ ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀକୃଷ୍ଣ ସିନେମା ହଲ୍ ଉଚ୍ଛେଦ ହୋଇଛି।
ଆମେ ପ୍ରଚାର ପ୍ରସାର କରୁଛେ ପର୍ଯ୍ୟଟନ ଏବଂ ଧର୍ମର କ୍ଷେତ୍ର ଶ୍ରୀକ୍ଷେତ୍ର, କିନ୍ତୁ ଭକ୍ତଟିଏ ପାଇଁ କି ପର୍ଯ୍ୟଟକଟିଏ ପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ସିନେମା ହଲ୍ଟିଏ ନାହିଁ। ପ୍ରକଳ୍ପ ପାଇଁ ଭାଙ୍ଗିଗଲା, ମାଟିରେ ମିଶିଗଲା ଶ୍ରୀକୃଷ୍ଣ ସିନେମା ହଲ୍ ଏବଂ ଚାଖିଖୁଣ୍ଟିଆଙ୍କ ନାଁରେ ରହିଗଲା ଲକ୍ଷ୍ମୀଙ୍କ ଶ୍ରୀକୃଷ୍ଣ ପରେ ଜନତା ସିନେମା ହଲ୍। ତିନିଟି ସିନେମା ହଲ୍ ଏଠି ବର୍ତ୍ତମାନ ନାହିଁ।
ଏକ ପ୍ରକାର ହଜିଯାଇଥିବା ଓଡ଼ିଆ ସିନେମା କିଛିଦିନ ପରେ ପୁଣି ଫେରିଛି। କିନ୍ତୁ ପୁରୀରେ ଦେଖିବାକୁ ହଲ୍ ନାହିଁ। ଓଏଫ୍ଡିସି ହାତ ବାନ୍ଧି ବସିଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ସିନେମା ହଲ୍ ପ୍ରତି ମାଲିକମାନେ ମୁହଁ ମୋଡ଼ୁଛନ୍ତି। ଗତ ସେପ୍ଟେମ୍ବରରେ ଏନେଇ ସରକାରଙ୍କ ସହିତ ସଂସ୍କୃତି ପ୍ରେମୀ ଆଲୋଚନା କରିଥିଲେ, କିନ୍ତୁ କିଛି ପଦକ୍ଷେପ ନିଆଯାଇନାହିଁ।
ସୀତା ବିବାହ ଯଦି ଆରମ୍ଭ, ଯଦି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହୁଏ, ତାର ଆରମ୍ଭ ପ୍ରଥମ ଏଇ ହେଲା ଲକ୍ଷ୍ମୀ ସିନେମାରୁ। ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଚାଲିଥିଲା। ଯେତେବେଳେ ବାତ୍ୟା ପରେ ଯେତେବେଳେ ସବୁ ଭାଙ୍ଗି ଭୁଙ୍ଗି ଗଲା, ତାପରେ ଯାହା ଟିକେ ସୁଦୃଢ଼, ପୁଣି ତାପରେ ଫନିରୁ ତାପରେ ପୁରା ଉଜୁଡ଼ିଗଲା। ତବେ ତାପରେ କୌଣସି ପ୍ରକାରର ଆନ୍ତରିକତା ଆଉ କାହାର ରହିଲାନି କଳାପ୍ରେମୀ।
ଆମ ପୁରୀ ହେଉଛି ଓଡ଼ିଆ ସିନେମାର ଜନ୍ମଭୂମି। ଏଠି ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା ଆଜିକା ଡେଟ୍ରେ 90 ବର୍ଷ ତଳେ ସୀତା ବିବାହ ସିନେମାରୁ ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜିର ତାରିଖରେ ପୁରୀ ସହରରେ ଗୋଟେ ସିନେମା ହଲ୍ ନାହିଁ। ତିନୋଟି ସିନେମା ହଲ୍ ଚାଲିଥିଲା, ସେଗୁଡ଼ା ସବୁ ବିଭିନ୍ନ କାରଣରୁ ବନ୍ଦ ହେଇକି ପଡ଼ିଛି।
ସିନେମା ଦେଖିବା ପାଇଁ ପୁରୀବାସୀ 60 କିଲୋମିଟର ଦୂର ଭୁବନେଶ୍ୱର ଯାଉଛନ୍ତି। ଅନ୍ୟ ସହରରେ ଛତୁ ଫୁଟିବା ଭଳି ମଲ୍ଟିପ୍ଲେକ୍ସ ଖୋଲୁଥିବା ବେଳେ ପୁରୀରେ କେବେ ଖୋଲିବ ସେ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।